ଯାଅ। ଆରେ ଆରେ, ଇଏ କ'ଣ କରୁଛ ଆଦର୍ଶ? ଡେରି ହେଲାଣି, ତମେ ଯାଅ ଘରକୁ।
ପଲ୍ଲବୀ, ତୁ ଆସିଗଲୁଣି? ଯାହା ହଉ, ଖୁବ୍ ଶୀଘ୍ର ତମେ ଦି ଜଣ ଚାଲି ଆସିଲ। ଠିକ୍ ଅଛି ଆଦର୍ଶ, ଖାଇବା ଟାଇମ୍ ହେଇଗଲାଣି, ଖାଇ ଦେଇକି ଯିବୁ, ରହ।
ନାଇଁ ସାନ ମା, ଆପଣ ତାଙ୍କୁ କାହିଁକି ଅଟକାଉଛନ୍ତି? ଘରେ ତାଙ୍କ ସ୍ତ୍ରୀ ତାଙ୍କୁ ଅପେକ୍ଷା କରି ବସିଥିବେ। ଏଠି କ'ଣ ତାଙ୍କର ଆମ ସାଙ୍ଗରେ ମନ ଲାଗିବ?
ତ ଯାହାହେଲେ ବି ସେ ମୋ ସ୍ତ୍ରୀ ନା।
ହଁ ତ ଯାଅ ନା, କିଏ ତମକୁ ଅଟକେଇଛି?
ହଁ, ଯାଉଛି ଯାଉଛି। ଏଠି ତମ ସାଙ୍ଗରେ କିଏ ବା ରହିବାକୁ ଚାହୁଁଛି?
ମୁଁ କେତେବେଳେ ତମକୁ କହିଲି ଏଠି ମୋ ସାଙ୍ଗରେ ରହିବା ପାଇଁ? ଯାଅ, ଠିଆ ହେଇକି କାହିଁ ରହିଲ? ଆରେ ଯାଅ।
ଏମାନେ ପୁଣି ଝଗଡ଼ା ଆରମ୍ଭ କରିଦେଲେଣି, ହେ ଭଗବାନ!
ପଲ୍ଲବୀ, ଏ ଦି ଜଣଙ୍କ ମୁହଁକୁ ଦେଖ। ଏ ଦି ଜଣ ଭାବୁଛନ୍ତି ଆମେ ସିରିୟସଲି ଝଗଡ଼ା କରୁଛେ।
ସାନ ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ପରିସ୍ଥିତି ସହିତ ବୁଝାମଣା କରିବା ଆରମ୍ଭ କରିଦେଲୁଣି।
ସେଇ ତ ଦୁଃଖ ପଲ୍ଲବୀ, ତମ ଦି ଜଣଙ୍କୁ ଆଜିକାଲି ବୁଝାମଣା କରି ଚଳିବାକୁ ପଡୁଛି।
ଖୁଡ଼ି, ତମେ ବିଲକୁଲ ବି ମନ ଦୁଃଖ କରନି। ଚାଲ, ତମ ମନ ରଖିବା ପାଇଁ କ'ଣ ଦିଟା ଖାଇଦେବି। ଯାଅ, ଜଲ୍ଦି ଜଲ୍ଦି ବାଢ଼।
ଆରେ ମମତା, କୁଆଡ଼େ ଗଲ? ଜଲ୍ଦି ଆସ, ଦେଖ ମୁଁ ପଲ୍ଲବୀ ପାଇଁ କ'ଣ କ'ଣ ସବୁ ଆଣିଛି, ଆଉ ଗୋଟେ ମାସର ସଉଦା ବି ନେଇ ଆସିଛି। ଆଜି ପ୍ରଥମ ଦରମା ମିଳିଛି ନା, ସେଇଥିପାଇଁ।
ଦାଦା, ଏ ପ୍ରଥମ ମାସର ପେମେଣ୍ଟ କ'ଣ? କ'ଣ ହେଲା? ତମମାନେ ଚୁପ୍ କାହିଁ ରହିଗଲ? ମୁଁ କିଛି ପଚାରିଲି ପରା।
ଆରେ ନାଇଁ ଆଦର୍ଶ, ତୁ ଯାହା ଭାବୁଛୁ ସେସବୁ କିଛି ବି ନୁହଁ।
ମୁଁ ସବୁ ଶୁଣି ସାରିଛି ଦାଦା। ତମେ କ୍ଲିଅରଲି କହିଲ ତମ ପ୍ରଥମ ପେମେଣ୍ଟ ମିଳିସାରିଛି। ତାମାନେ କ'ଣ ତମେ କୋଉଠି ଜବ୍ କରିଛ?
ଆଦର୍ଶ, ତୁ କାହିଁକି ତାଙ୍କ ପଛରେ ପଡ଼ିଛୁ କହିଲୁ? ହଁ, ତୋର ଡେରି ହେଇଗଲାଣି, ଚାଲ ମୁଁ ଖାଇବା ବାଢ଼ିଦେବି, ଖାଇଦେବୁ, ଚାଲ।
ନାଇଁ ଖୁଡ଼ି, ତମମାନେ ମୋତେ କ'ଣ ଲୁଚଉଛ? ମୁଁ ସେ କଥା ଜାଣିବା ନିହାତି ଦରକାର। ପଲ୍ଲବୀ, ସତ କ'ଣ ଆଟଲିଷ୍ଟ ତମେ ତ କୁହ।
ଇଏ ଆଦର୍ଶ, ମୁଁ ତୋତେ କହିଲି ନା, ଶୁଣ, ଆକ୍ଚୁଆଲି ମୋର ଗୋଟେ ମନି ବ୍ୟାକ୍ ପଲିସି ଥିଲା, ତାର ଆଜି ଫାଷ୍ଟ ପେମେଣ୍ଟ ମିଳିଲା ତ ସେଇ କଥା ହିଁ କହୁଥିଲି।
କିନ୍ତୁ ଦାଦା, ମୁଁ ଥାଉ ଥାଉ ତମେ ତମ ରିଟାୟାରମେଣ୍ଟ ପେମେଣ୍ଟ କାହିଁ ଖର୍ଚ୍ଚ କରିବ? ତାମାନେ କ'ଣ ମୁଁ ଖାଲି ନାଁକୁ ମାତ୍ର ପୁଅ?